ଏକ୍ମୋ ମେସିନ୍ରେ ବ୍ୟବହାର ଦେଶରେ କମ୍ ରହିଥିଲା। ସମଗ୍ର ଦେଶରେ 21ଟି ପଞ୍ଜୀକୃତ ଇସିଏମ୍ଓ ୟୁନିଟ୍ ରହିଛି। ବର୍ତ୍ତମାନ କୋଭିଡ ଯୋଗୁଁ ଏହି ମେସିନ୍ର ଆବଶ୍ୟକତା ବଢ଼ିଯାଇଛି। ତେଣୁ ରାଜ୍ୟରେ 6ଟି ୟୁନିଟ୍ ଆଣିବା ପାଇଁ ବ୍ୟବସ୍ଥା କରାଯାଉଛି, ଯାହାକି କଟକ ଏସ୍ସିବିରେ ରହିବ। ଇସିଏମ୍ଓ ୟୁନିଟ୍ ଚଳାଇବା ପାଇଁ ମାନବ ସମ୍ବଳର ମଧ୍ୟ ଅଭାବ ରହିଥିବା କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ଗୁରୁତର କୋଭିଡ ସଂକ୍ରମିତଙ୍କ ଚିକିତ୍ସାରେ ଇସିଏମ୍ଓ ବ୍ୟବହାର ଆଶାନୁରୂପ ସଫଳ ହୋଇଛି। କୋଭିଡରେ ଗୁରୁତର ସଂକ୍ରମିତଙ୍କ ହାର୍ଟ ଏବଂ ଫୁସଫୁସ ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଥାଏ। ଏଭଳି ସ୍ଥିତିରେ ଇସିଏମ୍ଓର ବ୍ୟବହାର ଶରୀର ବାହାରେ ସେମାନଙ୍କର କୃତ୍ରିମ ହାର୍ଟ ଏବଂ ଫୁସଫୁସ ଭଳି କାର୍ଯ୍ୟ କରିଥାଏ। ଏହା ସଂକ୍ରମିତଙ୍କ ରକ୍ତରୁ କାର୍ବନ ଡାଇଅକ୍ସାଇଡକୁ ହଟାଇ ଅକ୍ସିଜେନ ପହଞ୍ଚାଇଥାଏ।
ବର୍ତ୍ତମାନ ଏଇ ଯେଉଁ କୋଭିଡ଼ ବେଳେ ଏକ୍ମୋର ଆବଶ୍ୟକତାର ଗୁରୁତ୍ୱ ଅନୁଭବ କରାଗଲା। ସେ ଅନୁସାରେ ଆବଶ୍ୟକତାକୁ ଦେଖିକି ସରକାର ବି ନୀତିଗତ ଭାବରେ ସ୍ଥିର କରିଛନ୍ତି ଯେ ଓଡ଼ିଶାରେ ବି ସେଟାକୁ ସରକାରୀ ସ୍ତରରେ ସାହାଯ୍ୟ ଆରମ୍ଭ କରିବେ ଏବଂ ପ୍ରାଥମିକ ସ୍ତରରେ ସେଟା କଟକରେ ଆରମ୍ଭ ହେବ। ପ୍ରଥମେ 6ଟି ବେଡ଼କୁ ନେଇକି ସେଟା ଆରମ୍ଭ ହେବ। କାରଣ ଏକ୍ମୋରେ ମେସିନ୍ଟା କିଣିବା ବଡ଼ କଥା ନୁହଁ, ମେସିନ୍ଟା ବେଶୀ ଦାମ ନୁହଁ, କିନ୍ତୁ ତାକୁ ଚଲେଇବା ପାଇଁ ଯେଉଁ ମାନବ ସମ୍ବଳ ଦରକାର ତାର ଅଭାବ ନିଶ୍ଚୟ ରହିଛି। ସେଟା ସାରା ଭାରତରେ ରହିଛି, ସେଇ ଯୋଗୁଁ ମାତ୍ର 21ଟି ୟୁନିଟ୍ ହେଇପାରିଛି। ତେଣୁ ଆମେ ପ୍ରଥମେ ଯଦି ପ୍ରାଥମିକ 6ଟା କରିବୁ, ତାପରେ ଯେତେବେଳେ ଆମର ଟ୍ରେଣ୍ଡ ମ୍ୟାନ୍ ପାୱାରଟା ବଢ଼ିଯିବେ, ଆମେ ପର୍ଯ୍ୟାୟକ୍ରମେ ଅନ୍ୟ ଆଡ଼କୁ ବଢ଼େଇବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଚିତ୍ତରଞ୍ଜନ କରଙ୍କ ପାଖକୁ ଯିବା। ଚିତ୍ତରଞ୍ଜନ, ଗୁରୁତର କୋଭିଡ ସଂକ୍ରମିତଙ୍କ ଚିକିତ୍ସା କ୍ଷେତ୍ରରେ ଇସିଏମ୍ଓ ର ବ୍ୟବହାର ଆଶାନୁରୂପକ ସଫଳ ହୋଇଛି। ତେଣୁ ଦାବି ମଧ୍ୟ ହୋଇ ଆସୁଥିଲା ରାଜ୍ୟରେ ଏହି ଚିକିତ୍ସା ବ୍ୟବସ୍ଥା କରିବା ପାଇଁ ଏବଂ ଯାହା ଡିଏମ୍ଇଟି କହିଛନ୍ତି 6ଟି ୟୁନିଟ୍ ରାଜ୍ୟରେ ଆଣିବା ପାଇଁ ବ୍ୟବସ୍ଥା କରାଯାଉଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ଯଦି ସମଗ୍ର ଦେଶ କଥା ଯଦି ଦେଖିବେ, ବର୍ତ୍ତମାନ ଇସିଏମ୍ଓ ୟୁନିଟ୍ ଯେଉଁ ମେସିନ୍ର ଆବଶ୍ୟକତା ବଢ଼ିଯାଇଛି ସମଗ୍ର ଦେଶରେ, ପୂର୍ବରୁ ଏତେ ନଥିଲା। ଯାହା ଆଜି ସିବିକେ ମହାନ୍ତି ଡିଏମ୍ଟି ଯାହା ସୂଚନା ଦେଇଛନ୍ତି, ପୂର୍ବରୁ ଏହାର ଏତେ ଆବଶ୍ୟକତା ନଥିଲା। ବର୍ତ୍ତମାନ କୋଭିଡ଼ ପଜିଟିଭ୍ ଯେଉଁମାନେ ହେଉଛନ୍ତି, ସେମାନଙ୍କର ବିଶେଷ କରି ଫୁସଫୁସ, ହାର୍ଟ, ବିଭିନ୍ନ ରୋଗରେ ସେମାନେ ସଂକ୍ରମିତ ହେଉଛନ୍ତି। ତ ସେହି ସମୟରେ ଇସିଏମ୍ଓ ମେସିନ୍ର ଆବଶ୍ୟକତା ରହିଛି। ଆପଣ ଜାଣିଥିବେ, ପ୍ରଦୀପ୍ତ ନାୟକ ବିରୋଧୀ ଦଳ ନେତା ଏମ୍ସରେ ଯେତେବେଳେ ଟ୍ରିଟମେଣ୍ଟ ହେଉଥିଲେ, ତାଙ୍କର ମଧ୍ୟ ଇସିଏମ୍ଓର ଆବଶ୍ୟକତା ରହିଥିଲା। ତ ଏଇ ଦୃଷ୍ଟିକୋଣରୁ ବିଶେଷ କରି ପଜିଟିଭ୍ ଏବଂ ଯେଉଁମାନେ ସିରିୟସ୍ ପେସେଣ୍ଟ, ସେମାନଙ୍କର ଏଇ ମେସିନ୍ର ଆବଶ୍ୟକତା ରହୁଛି। ୟାକୁ ପ୍ରାଧାନ୍ୟ ଦେଖିକି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି 6ଟି ୟୁନିଟ୍ ଏସ୍ସିବିରେ ରହିବ ଏବଂ ବିଶେଷ କରି ଏଇ ଯେଉଁ ହାର୍ଟ ଏବଂ ଫୁସଫୁସ ଭଳି ଜନିତ ରୋଗ ଯେଉଁମାନଙ୍କର ସିରିୟସ୍ ପେସେଣ୍ଟ ରହିଛନ୍ତି, ଗୁରୁତର ପେସେଣ୍ଟ, ସେମାନଙ୍କୁ ଚିକିତ୍ସା ପାଇଁ ଏହା ବେଶ ସହାୟକ ହେବ। ସମଗ୍ର ଦେଶରେ ସ୍ଥିତି ମଧ୍ୟ ସେଇଭଳି ରହିଛି। କେବଳ ଯେ ଓଡ଼ିଶାର ସ୍ଥିତି ତାହା ନୁହଁ, ସମଗ୍ର ଦେଶରେ 21ଟି ଟୋଟାଲ ୟୁନିଟ୍ ରହିଛି। ତ ଏଇ ଦୃଷ୍ଟିକୋଣରୁ ଆଜି ଯାହା ସୂଚନା ରହିଛି, ତ ଆଗକୁ ଓଡ଼ିଶା ପାଇଁ ଏହା ଏକ ଶୁଭ ଖବର, ଭଲ ଖବର ସ୍ୱାସ୍ଥ୍ୟ କ୍ଷେତ୍ରରେ। ସୁନିତା।
ଚିତ୍ତରଞ୍ଜନ, ଓଡ଼ିଶା ପାଇଁ ନିହାତି ଭାବରେ ଏକ ଭଲ ଖବର, କାରଣ ଗୁରୁତର ରୋଗୀଙ୍କ ଚିକିତ୍ସା ହୋଇପାରିବ ଏବଂ ସାରା ଦେଶରେ 21ଟି ପଞ୍ଜୀକୃତ ଇସିଏମ୍ଓ ମେସିନ୍ ରହିଛି ଏବଂ ରାଜ୍ୟକୁ ବର୍ତ୍ତମାନ 6ଟି ୟୁନିଟ୍ ଆଣିବାକୁ ବ୍ୟବସ୍ଥା କରାଯାଉଛି ଏବଂ ଯାହା ଡିଏମ୍ଇଟି ମଧ୍ୟ କହିଛନ୍ତି ଯେ ମାନବ ସମ୍ବଳର ମଧ୍ୟ ଅଭାବ ରହିଛି ଇସିଏମ୍ଓ ୟୁନିଟ୍କୁ ଚଳାଇବା ପାଇଁ। ତେଣୁ ଇଏ ବ୍ୟବସ୍ଥାକୁ ବର୍ତ୍ତମାନ କାର୍ଯ୍ୟକାରୀ କରିବା ପାଇଁ ନିହାତି ସମୟ ଲାଗିବ ବୋଲି କହିପାରିବା ଆମେ।
ନିଶ୍ଚିତ ଭାବରେ ଏଇ ମେସିନ୍ ଚଲାଇବା ପାଇଁ ଟେକ୍ନିସିଆନଙ୍କର ଆବଶ୍ୟକତା ରହିଛି। ଯେଉଁମାନେ ହିଁ ଜାଣିଛନ୍ତି ୟାକୁ ଚଲାଇବା ପାଇଁ ମେସିନ୍ଟାକୁ, ସେଇମାନେ ହିଁ କରିପାରିବେ। ତେଣୁକରି ଯେହେତୁ ମେସିନ୍ର ବହୁତ କମ୍ ଆବଶ୍ୟକତା ରହିଥିଲା, ସେଥିପାଇଁ ଏ ମେସିନ୍ ଚଲାଇବା ପାଇଁ ସ୍ୱତନ୍ତ୍ର ଭାବେ ଜଣକୁ ନିଯୁକ୍ତି କରିବାକୁ ପଡ଼ିବ। ତ ଏଇ ଦୃଷ୍ଟିକୋଣରୁ ସମସ୍ତେ ନିଯୁକ୍ତି ଦେଇନଥିଲେ, କାରଣ ମେସିନ୍ର ଆବଶ୍ୟକତା ନଥିଲା ଏବଂ ରୋଗୀଙ୍କର ମଧ୍ୟ ଯେଉଁମାନେ ବିଭିନ୍ନ ରୋଗରେ ଚିକିତ୍ସିତ ହେଉଥିଲେ, ସେତେବେଳେ ମଧ୍ୟ ଏଇ ମେସିନ୍ର ଆବଶ୍ୟକତା ରହିନଥିଲା ବହୁତ। ତେଣୁକରି ସେଥିପାଇଁ ମାନବ ସମ୍ବଳର ବି ମଧ୍ୟ ଅଭାବ ରହିଛି। ଯେଉଁମାନେ ଟେକ୍ନିସିଆନ୍, ଯେଉଁମାନେ ଶିଖିକି ୟାକୁ କରିପାରିବେ, କୁଶଳୀ, ତ ସେଇଭଳି ମାନବ ସମ୍ବଳର ଆବଶ୍ୟକତା ରହିଛି। ତ ଧୀରେ ଧୀରେ ଏଇ ଟ୍ରେଣ୍ଡ ମଧ୍ୟ ସେମାନେ ଶିଖିବେ ଏବଂ ଯେଉଁ ମେସିନ୍ ଗୁଡ଼ିକ ଯେଉଁଠୁ କିଣାଯିବ, ସେମାନେ ମଧ୍ୟ ଟ୍ରେଣ୍ଡ କରାଇବେ ଅନ୍ୟମାନଙ୍କୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ ସମସ୍ତ ସୂଚନା ପାଇଁ। ଚିତ୍ତରଞ୍ଜନ କର ଆମ ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଯେହେତୁ ସମଗ୍ର ଦେଶରେ 21ଟି ପଞ୍ଜୀକୃତ ଇସିଏମ୍ଓ ମେସିନ୍ ରହିଛି, ୟୁନିଟ୍ ରହିଛି ଏବଂ ବର୍ତ୍ତମାନ କୋଭିଡ ଯୋଗୁଁ ଏହି ମେସିନ୍ର ଆବଶ୍ୟକତା ବଢ଼ିଯାଇଛି, ରାଜ୍ୟରେ 6ଟି ୟୁନିଟ୍ ଆଣିବା ପାଇଁ ବ୍ୟବସ୍ଥା କରାଯାଉଛି, ଯାହା କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି।